ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନରେ ନିଆଯିବ ଭୋଟ। ଏହି ପର୍ଯ୍ୟାୟରେ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବହୁ ମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ବିଜେପି ବିଧାୟକ ଦଳ ନେତା। ଏଥିପାଇଁ ସମସ୍ତଙ୍କ ନଜର ଏବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଉପରେ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଲଢ଼ୁଛନ୍ତି ବହୁ ହେଭିୱେଟ୍। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଓ ବିଜେପୁର ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 2000 ମସିହାରୁ ହିଞ୍ଜିଳି ଆସନରୁ ନବୀନ ଲଗାତାର ବିଜୟ ବାନା ଉଡ଼ାଇ ଚାଲିଛନ୍ତି। ଏଥର ପ୍ରଥମ ଥର ପାଇଁ ଦୁଇଟି ଆସନରେ ଲଢ଼ୁଛନ୍ତି ନବୀନ। ସେହିପରି ବାଚସ୍ପତି ପ୍ରଦୀପ ଅମାତ ପୁଣି ବୌଦ୍ଧ ଆସନରୁ ମଇଦାନକୁ ଓହ୍ଲାଇଛନ୍ତି। ଏଠାରୁ ସେ ଚାରିଥର ବିଧାୟକ ଭାବେ ଜିତିଛନ୍ତି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭଟଲି ବିଧାନସଭା ଆସନରେ ଲଢ଼ୁଥିବା ମନ୍ତ୍ରୀ ସୁଶାନ୍ତ ସିଂ, ଅତାବିରାରୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଭଞ୍ଜନଗରରୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସୋନପୁରରୁ ନିରଞ୍ଜନ ପୂଜାରୀ ମଧ୍ୟ ମଇଦାନରେ ଅଛନ୍ତି। ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ବ୍ରଜରାଜନଗରରୁ ପ୍ରଥମ ଥର ଲଢ଼ୁଛନ୍ତି। ରାଉରକେଲାରୁ ପୂର୍ବତନ ମନ୍ତ୍ରୀ ଶାରଦା ନାୟକ, ରାଜଗାଙ୍ଗପୁରରୁ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ଓ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ବୀରମହାରାଜପୁରରୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ବଲାଙ୍ଗୀର ବିଧାନସଭା ଆସନରେ ପୁଣି ଲଢ଼ୁଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେହିପରି ଟିଟଲାଗଡ଼ ଆସନରୁ ପୂର୍ବତନ ବିରୋଧୀ ଦଳ ନେତା ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ମଧ୍ୟ ପାଟଣାଗଡ଼ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ। ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଆସନରେ ମତଦାନ ହେବ। ବରଗଡ଼ ସଂସଦୀୟ କ୍ଷେତ୍ରରୁ ବିଜେଡିରୁ ପ୍ରସନ୍ନ ଆଚାର୍ଯ୍ୟ, ବିଜେପିରୁ ସୁରେଶ ପୂଜାରୀ ଓ କଂଗ୍ରେସରୁ ପ୍ରଦୀପ ଦେବତା ପ୍ରାର୍ଥୀ ହୋଇଛନ୍ତି। ସେହିପରି କନ୍ଧମାଳ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଆସନରେ ବିଜେପିର ଖାରବେଳ ସ୍ୱାଇଁ, କଂଗ୍ରେସର ମନୋଜ କୁମାର ଆଚାର୍ଯ୍ୟ ପ୍ରାର୍ଥୀ ହୋଇଛନ୍ତି। ଆସିକାରେ ବିଜେଡିରୁ ଲଢ଼ୁଛନ୍ତି ପ୍ରମିଳା ବିଷୋୟୀ, ବିଜେପିରୁ ଅନିତା ପ୍ରିୟଦର୍ଶିନୀ ଓ କଂଗ୍ରେସ ସମର୍ଥନରେ ସିପିଆଇରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ରାମକୃଷ୍ଣ ପଣ୍ଡା। ବଲାଙ୍ଗୀର ଲୋକସଭା ଆସନରେ ପୁଣି ବିଜେଡି ଟିକେଟରେ ରଣାଙ୍ଗନକୁ ଓହ୍ଲାଇଛନ୍ତି କଳିକେଶ ସିଂଦେଓ। ତାଙ୍କ ବିପକ୍ଷରେ ବିଜେପିରୁ ଅଛନ୍ତି ସଙ୍ଗୀତା ସିଂଦେଓ ଓ କଂଗ୍ରେସର ସମରେନ୍ଦ୍ର ମିଶ୍ର। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେଡିର ସୁନୀତା ବିଶ୍ୱାଳ, ବିଜେପିର ଜୁଏଲ ଓରାମ, କଂଗ୍ରେସର ଜର୍ଜ ତିର୍କୀ ଲଢ଼ୁଛନ୍ତି। ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। Bureau report, Kalinga TV.
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ମଝିରେ ଆଉ ଗୋଟିଏ ଦିନ। କନ୍ଧମାଳରେ ଭୋଟ ଗ୍ରହଣକୁ ନେଇ କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧାଶ୍ୟାମ ମିଶ୍ର।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ଏବଂ ସମସ୍ତ ବୁଥ୍ ଲେଭେଲ୍ ଅଫିସରମାନଙ୍କ ପାଇଁ ଇଭିଏମ୍ ବର୍ତ୍ତମାନ ଡିସ୍ପାଚ୍ କରାଯାଉଛି। ଆଦିବାସୀ ମହାବିଦ୍ୟାଳୟରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଉ ପ୍ରସ୍ତୁତି ତ ଚୂଡ଼ାନ୍ତ ପର୍ଯ୍ୟାୟରେ, ଆମେ ଦେଖୁଛୁ ମଧ୍ୟ ଇଭିଏମ୍ ଡେସ୍ପାଚ୍ ଚାଲିଛି ବର୍ତ୍ତମାନ, ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ତାକୁ ନେଇ ଆଉ କିଛି ରିଆକ୍ସନ୍ ଆପଣଙ୍କର?
ଆଜି ତ ଆମେ ଡିସ୍ପର୍ସାଲ ଆରମ୍ଭ ହେଇଛି ତିନିଟା କନଷ୍ଟିଟ୍ୟୁଏନ୍ସି ପାଇଁ, और ପାଖାପାଖି 50% ପୋଲିଂ ପାର୍ଟିସ୍ ଗୁଡ଼ା ଡିସ୍ପର୍ସାଲ ହେଇଗଲା ସବୁ। और ଆମେ ଲ ଆଣ୍ଡ ଅର୍ଡ଼ର ରିଲେଟେଡ଼ ବି ଆମେ ଭ୍ୟୁ ରଖିକି ଆମେ ପ୍ରପର ଆରେଞ୍ଜମେଣ୍ଟ ବି କରାଯାଇଛି SP ସାଙ୍ଗରେ ଡିସ୍କସନ୍ କରିକି। ସୋ ଆମର ଆଶା ଅଛି କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ ଆଣ୍ଡ ଭାଇଲେନ୍ସ ୱିଥାଉଟ୍ ଭାଇଲେନ୍ସ କେମିତି ଇଲେକ୍ସନ୍ସ ଭଲରେ ହେଇପାରିବ, ସେ ଉପରେ ଆମେ ଚେଷ୍ଟା କରୁଛୁ।
ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ଅଛି ତା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେ ପାଇଁ ସେ SP ସାଙ୍ଗରେ ଆଲୋଚନା କରିଛି, ଆମେ ଆଡିକ୍ୱେଟ୍ ସିକ୍ୟୁରିଟି ମେଜର୍ସ ଗୁଡ଼ା ସେମାନେ ପ୍ଲାନ୍ କରୁଛନ୍ତି। ଆମେ ଭାବୁଛୁ ଭଲରେ ଇଲେକ୍ସନ୍ ହେଇଯିବ ସେ ସବୁ ଏରିଆରେ ସବୁ।
ପ୍ରଥମ ଥର ପାଇଁ ବ୍ରେଲି ବାଲାଟ ବି ବ୍ୟବସ୍ଥା କରାଯାଇଛି ଏବଂ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା କରାଯାଇଛି, ତାକୁ ନେଇ କ'ଣ କହିବେ? ଏ କନ୍ଧମାଳ ଜିଲ୍ଲାରେ ତାର ପ୍ରସ୍ତୁତି କେମିତି?
ସୋ ଆମେ ଏ ଇଲେକ୍ସନ୍ ତ ଆସେସେବଲ୍ ଇଲେକ୍ସନ୍ସ ଉପରେ ହେଉଛି, ସୋ ସେଥିପାଇଁ ସବୁ ବୁଥରେ ଭଲେଣ୍ଟିୟର୍ସ ବି ଦିଆଯାଇଛି PWD କେ ହ୍ୟାଣ୍ଡେଲ୍ କରିବା ପାଇଁ, और ହ୍ୱିଲ୍ ଚେୟାର ଗୁଡ଼ା ପ୍ରୋଭାଇଡ଼ କରାଯାଇଛି, और ବ୍ରେଲିର ବ୍ୟାଲେଟ୍ ପେପର ବି ଦିଆଯାଇଛି କେମିତି ଲାଇକ୍ ବ୍ଲାଇଣ୍ଡ ସେମାନେ ଆସିଲେ ଟିକେ ହେଇପାରିବ। ସୋ ଆମେ କେମିତି ସବୁ ଆସେସେବଲ୍, ସବୁ କ୍ୟାଟେଗୋରୀର ଲୋକ ଆସେସେବଲ୍ ହେଇକି ତାଙ୍କର ଭୋଟଟା ଫ୍ରାଞ୍ଚାଇଜ୍ ଏକ୍ସରସାଇଜ୍ କରିପାରିବେ, ସେ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ କେତେ ସମୀକ୍ଷା ଆପଣ କରିସାରିଲେଣି, ବର୍ତ୍ତମାନ କ'ଣ ସବୁ ଆପଣ କାର୍ଯ୍ୟକ୍ରମ ପରଖୁଛନ୍ତି?
ନାଇଁ, ଏବେ ଆମର ଡିସ୍ପର୍ସାଲ ତ ଆଜି ଆରମ୍ଭ ହେଇଗଲା, ଦେନ୍ ଓନ୍ଲି ପୋଲ୍ ଡେ ଅଛି, ତାପରେ ଆମେ ଆମର ଆଶା ଅଛି ପୋଲ୍ ଡେ ସରିଲା ପରେ ତାପରେ କାଉଣ୍ଟିଂ, ସେ ସବୁ ଆରେଞ୍ଜମେଣ୍ଟ କରାଯାଉଛି।
ମଧ୍ୟ ଆଶା କରୁଛୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହଉ ଆପଣଙ୍କ ଜିଲ୍ଲାରେ।
ଆମେ ବି ଚେଷ୍ଟା କରୁଛୁ, ସେ ପାଇଁ ତ ସବୁ ମେଜର୍ସ, MCC ଭାଇଲେସନ୍ସ ଗୁଡ଼ା ଆମେ ସ୍କ୍ୱାଡ୍ ହେଇଛି ସବୁ ଚେକ୍ କରିବା ପାଇଁ। और ଆମେ ବି ସେ fair and fair, free and fair କେମିତି ରଖିବୁ ସେ ଆଶା ରଖିକି ଆମେ ବି କାମ କରୁଛୁ। So we hope everything will go fine.
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଇଏ ଥିଲା କନ୍ଧମାଳ ଜିଲ୍ଲାପାଳଙ୍କର ଇଏ ଥିଲା ପ୍ରତିକ୍ରିୟା ଏବଂ ଯେଉଁ କିଛି ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ EVM ଯେମିତିକି ବୁଥ୍ ଲେଭେଲ୍ ଅଫିସର ଆଜି ନେଇଛନ୍ତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ, ଇଏ ଥିଲା କନ୍ଧମାଳ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା। ଆଦିବାସୀ ମହାବିଦ୍ୟାଳୟରୁ କ୍ୟାମେରା ପର୍ସନ ଦୋଳଗୋବିନ୍ଦଙ୍କ ସହ ଗୋପୀନାଥ ମିଶ୍ର, ରାଧେଶ୍ୟାମ ମିଶ୍ର, କଳିଙ୍ଗ ଟିଭି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାନସଭା କ୍ଷେତ୍ରରେ ବିଜେଡି ପ୍ରଚାରକୁ ଜୋରଦାର କରିଛି। ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା ଏକ ରାଲିରେ ଯୋଗ ଦେଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଭୋଗରାଇ ନିର୍ବାଚନ ମଣ୍ଡଳୀ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଅନନ୍ତ ଦାସ, ସିଏ ବର୍ତ୍ତମାନ ବିରାଟ ସାହେବ ଶୋଭାଯାତ୍ରା ଯାଉଛନ୍ତି ଏବଂ ବାଲେଶ୍ୱର ସାଂସଦ ପ୍ରାର୍ଥୀ ମଧ୍ୟ ଆମ ସାଥିରେ ଅଛନ୍ତି, ସେ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, ସେ କେତେ ମାତ୍ରା ଉତ୍ସାହିତ ଅଛନ୍ତି, କ'ଣ କହିବେ ରାଜନୀତି?
ଆଜି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ଐତିହାସିକ ରୋଡ ଶୋ ଏବଂ ରାଲିର ଆୟୋଜନ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳିଆ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳକୁ ସମର୍ଥନ କରୁଥିବା, ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରୁଥିବା ବନ୍ଧୁମାନେ ଆସିଛନ୍ତି। ତାଙ୍କ ସହିତ ଯେଉଁ ଲୋକମାନେ ଦେଖୁଛନ୍ତି, ଉତ୍ସାହ ଦେଖାଉଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବହୁମତ ମିଳିବ ଏବଂ ସାଂସଦକୁ ମଧ୍ୟ ବହୁମତ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମେ ନିଶ୍ଚିତ ଭାବରେ କଥା ହେଉଥିଲୁ ସାଂସଦ ପ୍ରାର୍ଥୀ ଥିଲେ ରବୀନ୍ଦ୍ର ଜେନାଙ୍କ ସହିତ, ସେ ମଧ୍ୟ ବହୁ ମାତ୍ରା ଆଶାବାଦୀ ଅଛନ୍ତି, ବହୁତ ଭୋଟ ବ୍ୟବଧାନରେ ଜିତିବେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ମିଶନ 19କୁ ଏଇଠି ରଖିବା। ନମସ୍କାର।